ଦିଲ୍ଲୀରେ ଉପରମୁହାଁ କରୋନା ଗ୍ରାଫ, ପ୍ରତିଦିନ ବଢ଼ିଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 366 ନୂଆ ସଂକ୍ରମିତ। ପଜିଟିଭିଟି ହାର 3.95କୁ ବୃଦ୍ଧିପାଇଛି। ଗତ ଫେବ୍ରୁଆରୀ 3 ତାରିଖଠାରୁ ଏହି ସଂଖ୍ୟା ସର୍ବାଧିକ। ଗୁରୁବାର ଏହି ସଂଖ୍ୟା ଥିଲା 325, ଅର୍ଥାତ୍ ପଜିଟିଭିଟି ରେଟ୍ ଥିଲା 2.39%। ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସାରା ଦେଶରେ 18ରୁ ଅଧିକ ବୟସର ଲୋକଙ୍କୁ ଘରୋଇ କେନ୍ଦ୍ରରେ ଟିକା ଦେବା ବ୍ୟବସ୍ଥା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀରେ ଏହି ପ୍ରକ୍ରିୟା ଜୋରସୋରରେ ଚାଲିଛି। ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ସେପଟେ ଦେଶରେ ଏକ୍ସି ଭ୍ୟାରିଆଣ୍ଟର ଆଧିପତ୍ୟ ବଢ଼ୁଛି କି ନାହିଁ ତାର ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ଯେଉଁମାନେ ନୂଆ ସଂକ୍ରମିତ ହେଉଛନ୍ତି ସେମାନେ ଏକ୍ସି ଦ୍ୱାରା ଆକ୍ରାନ୍ତ ହେଉଛନ୍ତି କି ନାହିଁ ତାର ବି ସୂଚନା ମିଳିନାହିଁ ବୋଲି କହିଛନ୍ତି ବାୟୋମେଡିକାଲ ବୈଜ୍ଞାନିକ ଡାକ୍ତର ଗଙ୍ଗଦୀପ କାଙ୍ଗ। ଏକ୍ସି ଭ୍ୟାରିଆଣ୍ଟ ଓମିକ୍ରନ୍ର ଏକ ଉପଭ୍ୟାରିଆଣ୍ଟ ଏବଂ ଏହା ଉପର ନିଶ୍ୱାସ ପ୍ରଶ୍ୱାସ ନଳାରେ ବିଶେଷତଃ ଥାଏ ଏବଂ ଜ୍ୱର, ହାଲିଆ ଲାଗିବା ଆଦି ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏହା ରୋଗୀକୁ ଗୁରୁତର କରିନଥାଏ ବୋଲି କହିଛନ୍ତି ଡାକ୍ତର କାଙ୍ଗ। ଏଥିସହିତ 12 ବର୍ଷରୁ କମ୍ ବୟସର ଦୁର୍ବଳ ପିଲାଙ୍କୁ ତୁରନ୍ତ ଟିକା ଦେବାକୁ ସେ ପରାମର୍ଶ ଦେଇଛନ୍ତି।